Hello everyone, welcome to GKC IQ. GKC IQ ମୁଁ ସୁରଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସିଟି ଏକ୍ଜାମ୍ 2020, ୟାନି ଏଇ ବର୍ଷ ଯେଉଁ ଆଗାମୀ ଟାଇମ୍ରେ ସିଟି ବାହାରିବାକୁ ଯାଉଛି ଆଣ୍ଡ ଓଡ଼ିଶାର ବହୁତ ସାରା ପିଲା ଇଚ୍ଛୁକ ରହିଛନ୍ତି ସିଟି ପରୀକ୍ଷା ଦେବା ପାଇଁ ଆଉ ଗୋଟେ ଶିକ୍ଷକ ହେବା ପାଇଁ। ତ ଏଇ ଯେଉଁ ସିଟି ପରୀକ୍ଷା ବୋଲି କହୁଛେ, ପରୀକ୍ଷାରେ କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିବ, ତାର ସିଲାବସ୍ କ'ଣ ରହିଛି, ଏଇସବୁ ବିଷୟକୁ ନେଇକି ଆଜିର ଭିଡ଼ିଓ ରହିଛି। ଭିଡ଼ିଓରେ ଡିସ୍କସନ୍ କରିବା କି ଆପଣ କେଉଁ ଟପିକ୍ରୁ ବେଶୀରୁ ବେଶୀ ଫୋକସ୍ କରିବେ, କେଉଁ ଟପିକ୍ ଅଧିକ ଟାଇମ୍ ପଢ଼ିବେ, କେଉଁ ଟପିକ୍ର କ୍ୱେଶ୍ଚନ୍କୁ ଆପଣ ପ୍ରାକ୍ଟିସ୍ କରିବେ। ଏଇସବୁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ବତେଇବି, ଯାହାଫଳରେ ଆପଣ ଆଗାମୀ ଟାଇମ୍ରେ ହେବାକୁ ଯାଉଥିବା ସିଟି ପରୀକ୍ଷାରେ ଆପଣ ଭଲ ସ୍କୋର କରିପାରିବେ, କ୍ୱାଲିଫାଏ ହେଇପାରିବେ ଇଜିଲି। ଚାଲନ୍ତୁ, ପ୍ରଥମେ ଦେଖେଇଦେବି ଆପଣଙ୍କର ସିଟ୍ ସଂଖ୍ୟା କେତେ ଓଡ଼ିଶାରେ ଟୋଟାଲ। ଆମେ ଯଦି ଓଡ଼ିଶା ୱାଇଡ୍ ବିଷୟରେ ଡିସ୍କସନ୍ କରିବା, ଆପଣଙ୍କ 68 ଇନଷ୍ଟିଚ୍ୟୁଟ୍ ଅଛି ST SC development ଡିପାର୍ଟମେଣ୍ଟକୁ ମିଶେଇକି। ଦେଖନ୍ତୁ, ଏଠାରେ 68 ଇନଷ୍ଟିଚ୍ୟୁଟ୍ରେ 6550, ୟାନି 6550 ଗୋଟି ସିଟ୍ ଟୋଟାଲ କୋଟାରେ ରହିଛି। ସେଇ ଭିତରୁ ଆପଣ ଦେଖିନିଅନ୍ତୁ, ଷ୍ଟେଟ୍ କୋଟା ପାଇଁ ରହିଛି 5850 ଆଉ ଆପଣଙ୍କର ଏଇଟା ଅଲଗା ଅଲଗା କୋଟା ରହିଛି। ପରବର୍ତ୍ତୀ ସମୟରେ ଗୋଟେ ଭିଡ଼ିଓ ନେଇକି ଆସିବି। ଭିଡ଼ିଓରେ ଆମେ ଦେଖିବା କି ସିଟିକୁ ନେଇକି ଏଲିଜିବିଲିଟି କ'ଣ ରହିଛି, କେଉଁ କେଉଁ ଆପଣଙ୍କର କେଉଁ କୋଟା ପାଇଁ କେତେ ସିଟ୍ ରହିଛି, କିଏ ଆପ୍ଲାଏ କରିପାରିବ, ଏଇସବୁ ଇନଫର୍ମେସନ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ, ଯାହାଫଳରେ ଆପଣ କୌଣସି ବି ଟିକି ନିକି ଖବର ପାଇପାରିବେ, ଟିକି ନିକି ଇନଫର୍ମେସନ୍ ଜାଣିପାରିବେ ସିଟି ରିକ୍ରୁଟମେଣ୍ଟକୁ ନେଇକି। ଚାଲନ୍ତୁ ଦେଖିନେବା କ'ଣ ରହିଛି ସିଲାବସ୍ ଆଣ୍ଡ କେଉଁ ଟପିକ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଠାରେ ରହିଛି ଦେଖନ୍ତୁ, syllabus for entrance examination. Entrance examination ପାଇଁ ଯେଉଁ ସିଲାବସ୍ ରହିଛି, ସେଇଟା ଆପଣଙ୍କୁ ତଲେ ମିଳିଯିବ। ତ ଏଠାରେ ଲେଖାଯାଇଛି କ'ଣ ନା, selection for admission to the DLED course shall be made through an entrance test. DLED କୋର୍ସରେ admission ନେବାକୁ ହେଲେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ପରୀକ୍ଷା ଦେବାକୁ ପଡ଼ିବ। ଯେଉଁ ପରୀକ୍ଷା ଦେବେ, ସେଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ୟାନି CBT। ଆପଣଙ୍କୁ ଅନଲାଇନରେ ପରୀକ୍ଷା ଦେବାକୁ ପଡ଼ିବ। ତ ଯେଉଁ ଅନଲାଇନ୍ ପରୀକ୍ଷା ରହିବ, ସେଇଟା ଟୁ ସେକ୍ସନରେ ରହିବ। ଏହା ପୂର୍ବରୁ ଆପଣମାନଙ୍କୁ ଜଣେଇଦେବି, 2018ରୁ ଆପଣଙ୍କର ପ୍ରୋସେସିଂ ଚେଞ୍ଜ ହେଇଯାଇଛି SCERT ତରଫରୁ। ଯେଉଁ ବି ସିଷ୍ଟମେଟିକ୍ ଥିଲା, ଯେଉଁ ଷ୍ଟାଇଲରେ ଆପଣଙ୍କ ଏକ୍ଜାମଟା କଣ୍ଡକ୍ଟ କରାଯାଉଥିଲା, ସେଇ ସବୁ ଗାଇଡ଼ଲାଇନକୁ ଚେଞ୍ଜ କରିଦେଇଛି SCERT 2018 ଠାରୁ। ତ ଏଠାରେ ଯେଉଁ 100 ମାର୍କର ଏକ୍ଜାମ 2018 ପୂର୍ବରୁ ଦେଉଥିଲେ ଆପଣମାନେ ସିଟି, ସେଇଟାକୁ କନଭର୍ଟ କରାଗଲା 90 ମାର୍କରେ। ଆପଣଙ୍କର ଯେଉଁ 100ଟା କ୍ୱେଶ୍ଚନ୍ 100 ମାର୍କ ପାଇଁ ଆସୁଥିଲା, ସେଇଟାରେ ଗୋଟେ ସେକ୍ସନ୍ 1 ଥିଲା ଆଉ ସେକ୍ସନ୍ ସେକେଣ୍ଡ ଥିଲା। ଠିକ୍ ସେହିଭଳି ଏଇ 90 ମାର୍କରେ ଆପଣଙ୍କୁ ଦୁଇଟା ସେକ୍ସନ୍ ଦେଖିବାକୁ ମିଳିବ। ଗୋଟେ ହେଲା ସେକ୍ସନ୍ 1 ଆଉ ଗୋଟେ ସେକ୍ସନ୍ 2। ଯେଉଁ ସେକ୍ସନ୍ 1 ରହିଛି, ଏଇଠାରେ ଆପଣଙ୍କୁ 30 ମାର୍କର କ୍ୱେଶ୍ଚନ୍ ଆସିବ ଆଉ ସେକ୍ସନ୍ ସେକେଣ୍ଡ ଯେଉଁ ରହିଛି, ଏଇଠାରେ ଆପଣଙ୍କୁ 60 ମାର୍କର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ପୂର୍ବରୁ କ'ଣ ହେଉଥିଲା? 40 ମାର୍କ ଦେଖିବାକୁ ମିଳୁଥିଲା ଆପଣଙ୍କର ସେକ୍ସନ୍ ଫାର୍ଷ୍ଟରେ, ଯେଉଁଥିରେ ଆପଣ 100 ମାର୍କର ପରୀକ୍ଷା ଦେଉଥିଲେ ଆଉ ସେକ୍ସନ୍ 2ରେ ଆପଣ 60 ମାର୍କର ପରୀକ୍ଷା ଦେଉଥିଲେ। ତ ଏଇ ଜାଗାରେ ଯେଉଁ ଚେଞ୍ଜ କରାଯାଇଛି, ଯେଉଁ ପରିବର୍ତ୍ତନ ହେଇଛି ଆପଣଙ୍କ ସିଟି ସିଲାବସରେ, ତ ଏଇଟା ହେଲା ଆମର 90 ମାର୍କର, ସେକ୍ସନ୍ ଫାର୍ଷ୍ଟରେ 30 ମାର୍କ ଆଉ ସେକ୍ସନ୍ ସେକେଣ୍ଡରେ 60 ମାର୍କ। ଆଗକୁ ଦେଖିବା କି କ'ଣ ରହିଛି। ଦେଖନ୍ତୁ, ପ୍ରତ୍ୟେକ ଆପଣଙ୍କର କ୍ୱେଶ୍ଚନ୍ MCQ ରହିବ ଆଉ ପ୍ରତ୍ୟେକ ମାଇନସ୍ ମାର୍କିଂ ଆପଣଙ୍କର ଅଛି। ଜାଣି ନିଅନ୍ତୁ, ମାଇନସ୍ ମାର୍କିଂ ରହିଛି ଆପଣଙ୍କର 0.25। ମାନେ ଆପଣ ଯଦି ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ମିଷ୍ଟେକ୍ କରୁଛନ୍ତି, ତ ଆପଣଙ୍କର ଠିକ୍ କରିଥିବା ଆନ୍ସର୍ରୁ 0.25 ମାର୍କ କଟିଯିବ। ୟାନି ଆପଣ ଯଦି ଚାରୋଟି ଭୁଲ କରୁଛନ୍ତି, ତ ଗୋଟେ ମାର୍କ କଟିଯିବ। ତ ଏଠାରେ ଆପଣମାନଙ୍କୁ ପ୍ରଥମେ ଦେଖେଇବି କି କ'ଣ କ'ଣ ଏରିଆ ଆଉ କେଉଁ କେଉଁ ଏରିଆରୁ କେତେଟା କ୍ୱେଶ୍ଚନ୍ ଆଉ କେତେ ମାର୍କର କ୍ୱେଶ୍ଚନ୍ ଆସିବ। ଏଠାରେ ଯେଉଁ ଲାଙ୍ଗୁଏଜ ଇଂଲିଶ ରହିଛି, ସେକ୍ସନ୍ ଫାର୍ଷ୍ଟ ଯେଉଁ 30 ମାର୍କ ଭିତରୁ, ଏଇଥିରେ ଆପଣଙ୍କୁ 10 ମାର୍କ ଦେଖିବାକୁ ମିଳିବ, 10ଟା question. Education and general awareness ଯେଉଁ ରହିଛି, ଏଇଟା ପାଞ୍ଚଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ, 5 ମାର୍କ ପାଇଁ। ରିଜନିଂ ରହିଛି, ପାଞ୍ଚଟା କ୍ୱେଶ୍ଚନ୍ 5 ମାର୍କ ପାଇଁ। ଟିଚିଂ ଆପ୍ଟିଚ୍ୟୁଡ଼ରୁ ଆପଣଙ୍କ 10ଟା କ୍ୱେଶ୍ଚନ୍ 10 ମାର୍କ ପାଇଁ। ଏହି ହିସାବରେ ଆପଣଙ୍କ ରହିଛି 30ଟା କ୍ୱେଶ୍ଚନ୍ 30 ମାର୍କ ପାଇଁ। ତାପରେ ଦେଖିନେବା ଡିଟେଲ୍ସ କୋର୍ସ, କେଉଁ ସବଜେକ୍ଟର କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଏରାଇଭ୍ ହେବ। ଦେଖନ୍ତୁ, ଏଠାରେ ପ୍ରଥମେ ଇଂଲିଶ ଆସୁଛି। ଇଂଲିଶର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ, ୟୁସେଜ୍ ଆପଣଙ୍କୁ ଦେଇଦେଇଛି ସିନା କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ୟୁସେଜ୍ ବୋଲିକି, ବଟ୍ ଏଇ ଭିତରୁ ବହୁତ କମ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ଆପଣଙ୍କୁ ପଢ଼ିବାର ଅଛି କ'ଣ? ପଢ଼ିବାର ଅଛି ପ୍ରଥମେ ତ ଆପଣ ୱାର୍ଡ଼ ମିଷ୍ଟେକ୍, ଯେଉଁ ୱାର୍ଡ଼ରେ ମିଷ୍ଟେକ୍ ଦେଖିବାକୁ ମିଳିଥାଏ, ସେଇଟା ଆପଣ ପଢ଼ିବେ, ଠିକ୍ ଅଛି। ତାପରେ ଆପଣଙ୍କୁ ଦେଖିବାର ଅଛି ଭୋକାବୁଲାରୀକୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ। ତାପରେ ଆପଣଙ୍କର ଆସିବ ପାର୍ଟ ଅଫ୍ ସ୍ପିଚ୍ ଭିତରୁ ଆପଣଙ୍କୁ ବହୁତ କ୍ୱେଶ୍ଚନ୍ ଦେଖିବାକୁ ମିଳେ। ନାଉନ୍, ଏଡଜେକ୍ଟିଭ୍, ଏଇ ଦୁଇଟା ଆପଣ କ୍ଲିୟର ହେଇକି ଯିବେ, ଠିକ୍ ଅଛି। ପାର୍ଟ ଅଫ୍ ସ୍ପିଚ୍, ଏଇ ଆପଣ ଏତିକି ଖାଲି ପଢ଼ିବେ, ବାସ୍ ହେଇଯିବ ହେଲା। କମ୍ପ୍ରିହେନ୍ସନ୍ ପଢ଼ିକି ଯିବେ, ଭୋକାବୁଲାରୀ ଆଣ୍ଡ ୟୁସେଜ୍, ଏଇ ଦୁଇ ଭିତରୁ ଆପଣ ପଢ଼ିବେ। ବଟ୍ ତା ବାହାରେ ବି କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ, ଯେମିତିକି ଆପଣଙ୍କୁ କହିଲି, ପାର୍ଟ ଅଫ୍ ସ୍ପିଚ୍ କ୍ଲିୟର ହେବେ। ଆପଣଙ୍କର ଗ୍ରାମାଟିକାଲ ଏରର ଭିତରୁ ଯେଉଁ କ୍ୱେଶ୍ଚନ୍ ଆସିଥାଏ, ଯେମିତିକି ୱାର୍ଡ଼ ମିଷ୍ଟେକ୍ ହେଇଯାଉ, ଏଇସବୁ ଦେଖିବାକୁ ମିଳେ।
ଆଉ ଆପଣଙ୍କ ଗୋଟେ ପେସେଜ ଦିଆଯିବ। ପେସେଜ ତ ଆପଣ ଆରାମସେ କରିପାରିବେ, ସେଥିରେ କୌଣସି ବି ଅସୁବିଧା ନାହିଁ। ତାପରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଭିତରୁ everyday science, political system and its evolution, general information, education commission and committees, new educational initiatives, educational organization, ଏଇ ସବୁ ଭିତରୁ କ୍ୱେଶ୍ଚନ୍ ଆସିବ। ଏମିତି ନୁହେଁ କି ଆପଣଙ୍କର ଏଭ୍ରିଡେ ସାଇନ୍ସରୁ କ୍ୱେଶ୍ଚନ୍ ଆସିବନି କି ପଲିଟିକାଲ ସିଷ୍ଟମ୍ ଆଣ୍ଡ ଇଟ୍ସ ଏଭଲ୍ୟୁସନରୁ ଆସିବନି। ଏଇ ଭିତରୁ ସବୁ ଭିତରୁ କ୍ୱେଶ୍ଚନ୍ ଗୋଟେ ଗୋଟେ ଦେଇଦିଏ, ହେଲା। ଆପଣ ମେନଲି କମିଟି, କମିଶନ ଏଇ ସବୁକୁ ପଢ଼ିକି ଯିବେ। କମିଟି, କମିଶନ ଯେଉଁ ରହିଛି, ଏଇ ଭିତରୁ ମାନେ ନିହାତି ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଆପଣ କରିକି ନିହାତି ଆସିବେ କମିଟି ଆଉ କମିଶନ ଭିତରୁ, ହେଲା। ତ ଗୋଟେ କଥା କହିନେବି ଆପଣଙ୍କୁ, ମୁଁ ବହୁତ ଶୀଘ୍ର ଏଇ କମିଶନ ଆଣ୍ଡ କମିଟି ଉପରେ ଭିଡ଼ିଓ ବନେଇକି ଦେବି। ଆପଣ ଦେଖନ୍ତୁ, ଏଠାରେ ରିଜନିଂ ଭିତରୁ ଆପଣଙ୍କ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ପଡ଼ିବ। ଏ ଭିତରୁ ଆପଣ ପଢ଼ିବେ ଷ୍ଟେଟମେଣ୍ଟ, କନକ୍ଲୁଜନ, ଏମିତି ଯେଉଁ ରହିଛି, ଏଇ ସବୁକୁ ଆପଣ ଦେଖିକି ଯିବେ। ଆପଣଙ୍କ ନମ୍ବର ସିରିଜ୍, ତାପରେ ପଲେଇଗଲା ଆପଣଙ୍କର ବ୍ଲଡ୍ ରିଲେସନ୍, ତାପରେ ଆପଣଙ୍କର ଯେଉଁ ଡାଇରେକ୍ସନ୍ ରହିଛି, ଏଇ ଭିତରୁ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିଲେ। ଆଉ ବାକି ଆପଣ ନ ପଢ଼ିଲେ ବି ଚଳିବ। ତାପରେ ରହିଛି ଦେଖନ୍ତୁ, teaching aptitude, solving problem of educational context, managing classroom and learning, ତାପରେ ରହିଛି learner and learning related issue, goal of education, role of various agency and organization in management of education, issue related to teaching learning strategy, ଏଇସବୁ ଭିତରେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଟିଚିଂ ଆପ୍ଟିଚ୍ୟୁଡ୍ ଆପଣ ବାସଲି ଆପଣ ଗୋଟେ କଥା, ନିଜକୁ ଯେତେବେଳେ ଆପଣ ଏକ୍ଜାମ୍ ହଲ୍ରେ ନିଜକୁ ଆପଣ ଜଷ୍ଟ ଟିଚର ମାନି ନେବେ, ସିମ୍ପଲି କ୍ୱେଶ୍ଚନ୍ ଆସିବ, ପଚାରିବ କି ଗୋଟେ ଷ୍ଟୁଡେଣ୍ଟ ଯଦି କ୍ଲାସରୁମ୍ରେ ଆପଣଙ୍କର ଯଦି ନେଗ୍ଲେକ୍ଟ ହେଉଛି କିମ୍ବା ଆପଣଙ୍କର ଗୋଟେ ପ୍ରକାର କହିପାରିବା କି ଦୁଷ୍ଟ ହେଉଛି, ତାକୁ କେଉଁ ପ୍ରକାର ତାକୁ ମାନେ ମ୍ୟାନେଜ୍ କରାଯିବ, ଏଇସବୁ ବାବଦକୁ ନେଇକି କ୍ୱେଶ୍ଚନ୍ ପଚାରିବ। ଇଜି ଆସେ, ବଟ୍ ଆପଣ କରିପାରିବେ, ସେଥିରେ ଆପଣମାନେ ଟେନସନ୍ ନିଅନ୍ତୁନି। ବାକି ଆପଣଙ୍କୁ ଯେଉଁଟା ମୁଁ କହୁଛି, ସେଇଟା ଅଧିକରୁ ଅଧିକ ପଢ଼ିବେ। ଏଠାରେ ଷ୍ଟାର୍ଟ ହେଉଛି ଆପଣଙ୍କ 60 ମାର୍କର ସେକେଣ୍ଡ ସେକ୍ସନ୍। ଏଠାରେ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ଅଲଚିକି, ଯେଉଁ କୋଟାର ପିଲା ସେଇ କୋଟାର ଟପିକକୁ ଉଠେଇବେ, ସେଇ ସବଜେକ୍ଟକୁ ଉଠେଇବେ। ତାପରେ ମ୍ୟାଥମେଟିକ୍ସ, ତାପରେ ସୋସିଆଲ ସାଇନ୍ସ, ସାଇନ୍ସ, ଏଇସବୁ ରହିଛି। 15 15 ମାର୍କ, 15 କ୍ୱେଶ୍ଚନ୍ ଲେଖାଏଁ। ତାପରେ ଆମେ ଯଦି ଡିଟେଲ୍ସ କଣ୍ଟେଣ୍ଟକୁ ଯିବା, ତାହେଲେ ଦେଖନ୍ତୁ, ଓଡ଼ିଆରୁ ଆସୁଛି ଆପଣଙ୍କ ଧ୍ୱନି ଆଉ ଆପଣଙ୍କ ଶବ୍ଦ ରହିଛି, ପାର୍ଟ ଅଫ୍ ସ୍ପିଚ୍ ପଡ଼ିବ। ତାପରେ ଆପଣଙ୍କ derivation of word, formation of word, ଯେମିତିକି ଆମର ସିନୋନିମ୍, ଆଣ୍ଟୋନିମ୍ସ, ଆଇଡ଼ିୟମ୍ସ ପଡ଼ିବ ଆଉ ପ୍ରେଫିକ୍ସ, ସଫିକ୍ସ ପଢ଼ିକି ଯିବେ। ଏଇ ଭିତରେ କ୍ୱେଶ୍ଚନ୍ ଆସିବ। ବାକି ଆପଣ ଅଧିକ କିଛି ପଢ଼ନ୍ତୁନି। ଆଉ ଏଇ ଯେଉଁ ନାଉନ୍ ଆଡ଼ଜେକ୍ଟିଭ୍ ରହିଛି ନା, ଏଇଟାକୁ ପୁରା ଆପଣ ପିଇକି ଯାଆନ୍ତୁ। ଏମିତି ନୁହେଁ କି ଏଇଟା ବହୁତ ମାନେ ଖାମଖିଆଲି ନେଇ ଯାଆନ୍ତୁନି ନାଉନ୍ ଆଣ୍ଡ ଆଡ଼ଜେକ୍ଟିଭ୍କୁ। କ୍ୱେଶ୍ଚନ୍ ନିହାତି ଦେଖିବାକୁ ମିଳିଥାଏ ନାଉନ୍ ଆଣ୍ଡ ଆଡ଼ଜେକ୍ଟିଭ୍ରୁ। ଦେଖନ୍ତୁ, ମ୍ୟାଥମେଟିକ୍ସ, HCF, LCM, ଯାହା ଯାହା ଲେଖା ହେଇଛି, ଏଇ ସବୁ ଭିତରୁ କ୍ୱେଶ୍ଚନ୍ ଆସିବାକୁ ମିଳିବ। ସବୁ ଏଇ ଭିତରୁ ହିଁ ଆସିଥାଏ। HCF, LCM, square and square root, percentage and its application. ତାପରେ ଦେଖନ୍ତୁ, ଏଇ ଯେଉଁ ପରସେଣ୍ଟେଜ ଆଣ୍ଡ it's application କହୁଛି, ଏ ଭିତରେ profit loss, simple and compound interest, ratio and proportion, ତାପରେ ଆପଣଙ୍କର ରହିଛି linear algebraic question and the solution, ଏଇସବୁ ଦେଖି ନିଅନ୍ତୁ। ସେଟ୍ ଏଇଟା ଆସିବ। ତାପରେ ଆପଣଙ୍କ ସୋସିଆଲ ସାଇନ୍ସ ଯେଉଁ ରହିଛି ଆଜ୍ଞା, ଦେଖନ୍ତୁ, ଷ୍ଟୋନ୍ ଏଜ୍, ବେଦିକ ଏଜ୍। ଏଇଟା ଷ୍ଟୋନ୍ ଏଜ୍, ବେଦିକ ଆସିନି ରେ, ଏଇଟା ଆପଣଙ୍କର ଆସିନି। ମେନଲି ଆପଣଙ୍କର ଯେଉଁ ମେଡିଏଭାଲ ଏଜ୍ ରହିଛି, ମେଡିଏଭାଲ ଏଜ୍ରୁ ବି ଆପଣଙ୍କୁ ଆସିନି। ମଡର୍ଣ୍ଣ ଯେଉଁ ଏଜ୍ ରହିଛି, ମଡର୍ଣ୍ଣ ଏଜ୍, ଆପଣ ଖାଲି ମଡର୍ଣ୍ଣ ଏଜ୍କୁ ପଢ଼ିକି ଯାଆନ୍ତୁ। ଆପଣ ଅଯଥା ବେକାର କିଛି ପଢ଼ନ୍ତୁନି। ମଡର୍ଣ୍ଣ ଏଜ୍ ଭିତରୁ କ୍ୱେଶ୍ଚନ୍ ଆସିବ। ଆଉ ଯଦି ବି ପଢ଼ିବେ, ଆପଣ ପଢ଼ି ନେବେ ମେଡିଏଭାଲ ଏଜ୍ ବାବଦରେ କିଛିଟା, କିମ୍ବା ଆପଣ ବୌଦ୍ଧ, ଜୈନ ଏଇ ବିଷୟରେ ଟିକେ ପଢ଼ିଥିବେ, ଠିକ୍ ଅଛି। ଆଉ ଏଇ ଯେଉଁ ଷ୍ଟୋନ୍ ଏଜ୍, ଏଇଟା ବହୁତ କମ୍ ଦେଖିବାକୁ ମିଳେ। ବେଦିକ ଏଜ୍ରୁ କ୍ୱେଶ୍ଚନ୍ ଆସିବ। ହଁ, ଷ୍ଟୋନ୍ ଏଜ୍ ଛାଡ଼ନ୍ତୁ, ଷ୍ଟୋନ୍ ଏଜ୍ରୁ ବହୁତ କମ୍ ଦେଖିବ। ବେଦିକ ଏଜ୍ରୁ ଆସିଥାଏ। ମେଡିଏଭାଲ ଏଜ୍ ଟିକେ ଦେଖିଥିବେ। ବାକି ଆପଣ ମୁଁ ଯେମିତି କହିଲି ଆପଣଙ୍କୁ, ମାନେ ହିଷ୍ଟ୍ରିରୁ ଖାଲି କହୁଛି, ଯେମିତିକି ଆପଣଙ୍କୁ କହିଲି କି ଆପଣ ମଡ଼ର୍ଣ୍ଣ ଏଜ୍ ଦେଖନ୍ତୁ। ତାପରେ ଏଇଟା ଦେଖନ୍ତୁ ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର, ତାପରେ government systematic system in India, ତାପରେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ରହିଛି ଆର୍ଥ ଆଣ୍ଡ it's structure. ଦେଖନ୍ତୁ, ଏଇଟା ରହିଛି। ତାପରେ ସାଇନ୍ସ ଭିତରୁ ଆପଣ different state and character of matter, chemical reaction, force, energy and motion, plant cell and animal cell structure and adaptation in plant micro organism, ଏଇସବୁ ରହିଛି ଆପଣଙ୍କର ଆଜିର ସିଲାବସ୍। ଆପଣଙ୍କୁ ଯେମିତିକି ମୁଁ ଜଣାଇଲି କେଉଁ କେଉଁ ଟପିକ୍ ଉପରେ ବେସିକାଲି ଧ୍ୟାନ ଦେବାର ଅଛି, କେଉଁ ଟପିକ୍କୁ ବେସିକାଲି ପଢ଼ିବାର ଅଛି, ଏଇସବୁ ଡିଟେଲ୍ସ ଆପଣଙ୍କୁ ଜଣାଇଲି। I Hope ଆପଣ କ୍ଲିୟର ହେଇପାରିଥିବେ। ଆଉ ଆପଣଙ୍କୁ ମୁଁ କହିନେବି, ନେକ୍ସଟ ଆପଣଙ୍କୁ ସବୁ ଭିଡ଼ିଓ ଆପଣ ପାଇପାରିବେ। ଯାହା ଯାହା ଟପିକ୍ ଦେଖୁଛନ୍ତି, ଯାହା ଯାହା ସବଜେକ୍ଟ ଦେଖୁଛନ୍ତି, ଯେଉଁଥିରେ ଏଇ ସିଲାବସ୍ରେ ଯେଉଁ ଯେଉଁ ଟପିକ୍ ରହିଛି, ସବୁକୁ ମୁଁ କଭର ଅପ୍ କରିଦେବି ବହୁତ ଶୀଘ୍ର। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ, ଯାହାଫଳରେ ଆପଣ ପ୍ରିପାରେସନ୍ ହେଇପାରିବେ ବହୁତ ଇଜିଲି ଆଣ୍ଡ ଆପଣ ଭଲ ସ୍କୋର ଆଣ୍ଡ ଭଲ ନମ୍ବର ରଖିପାରିବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।